ସବୁ କେମିକାଲ ସବୁ ତିଆରି କରୁଛୁ କେମିକାଲ। ଖାଇଲେ କେନ୍ତା କରୁଛୁ ଏଇଟା? ମାଚିସ୍ ମାରିଲେ ଦେଖୁନ୍ କେନ୍ତା, ମାଚିସ୍ ମାରିକି ଦେଖୁନ୍। ମାଚିସ୍ ମାରିଲେ ପ୍ଲାଷ୍ଟିକ ଯେନ୍ତା ଜଲୁଛେ, ହେନ୍ତା ପ୍ଲାଷ୍ଟିକ ଅଣ୍ଡା ହେନ୍ତା ଜଲବା।
କାହିଁକି ଜଲଲା?
ପ୍ଲାଷ୍ଟିକ ଯେନ୍ତା ଜଲଲେ ରବର ଲଟକି ଯାଉଛେ, ହେନ୍ତା ଦେଖୁନ୍।
କେନା ଜାନଲ ତମେ ଏଇଟା?
ଏନ୍ତା ଏଟା ସିଝିଯିବ ଆଜ୍ଞା। ସିଝାଲା ପରେ ଏଟା ଏନ୍ତା ତେଲ ରଖୁନ୍ ସାର୍, ଫୁଟକା ଭଳିଆ ହେଇଗଲା ସବୁ। ଆର୍ ଟାନ୍ ହେଇଗଲା। ଏ ଧୀରେ ଧୀରେ ସଫ୍ଟ ହେଇଗଲା। ଏ ଟାଇମ୍ରେ ପୁରା କାଟି ବି ଦେଇଛି, ପୁରା ହାର୍ଡ ହେଇଗଲା। ଅଣ୍ଡା ଭଳିଆ ନାଇଁ ପଡ଼ବା, ନାଇଁ କେନ୍ତା ଚଲବା? ଏଟା ହିସାବରେ ବନା ହେଇଛି, ଲୋକେ ଖାଇବାର୍ ଲାଗି ବନେଇଛେ ବୋଇଲେ ଖାଲି ପ୍ଲାଷ୍ଟିକ।
କେଶରର ଫଟୋ। ଏ ଦେଖ ତ ଟିକେ।
ଏ ଭାଇ।
ଏ ଦେଖ, ଏ ଦେଖ।
କିଏ ଦିଆ ହେଇଥିଲା? ଏଇଟା କେନ୍ ସପ୍ଲାଏ ଅଛି?
ଏଟା ପ୍ଲାଷ୍ଟିକ ଭଳିଆ ଜଳୁଛି।
କେନୁ ଏଇଟା ଆଣିଛ?
ଦେଖ, ପୁରା ପ୍ଲାଷ୍ଟିକ ଭଳିଆ ଜଳୁଛି, ଦେଖ। ଏଟା ସେ ଯେନ୍ ହଷ୍ଟେଲ ନି କରିଛନ୍ତି, ନେହାର ଯେନ୍ ଅଛନ୍ ଆର କିରାନା ଦୁକାନ ଦେଇଛନ୍। ତେଲର ଗରମ ନି ହେବାର ତେଲ, ରଖୁନ୍ ସାର୍, ଏନ୍ତା ଫୁଟକା ଭଳିଆ ହେଇଗଲା। ତେଲ ମାନେ ଜଲାକେ ପୁରା ପ୍ରେସର ଦେଇକି ପକାଲେ ଅଣ୍ଡା ଯେ ଫାଟଲା, ବହୁତ ଟାଇମ୍ ହେଲା। ଆଲୁ ପୁରା ବେଲି ଗଲା, କିନ୍ତୁ ଅଣ୍ଡା ଯେନ୍ତା ତାରପରେ ଥଣ୍ଡା କରି ପୁରା ତେଲ ଥଣ୍ଡା, ତେଲ ଗରମ ନି ହେବାର ପକାଲା, ଏଇଟା ଫୁଟକା ଭଳିଆ ସବୁ ଫୁଟି ଯାଇଛି। ଆର୍ ଫୁଟିକିରି ଏଟା ପୁରା ଟାନ୍ ହେଇଗଲା, ପୁରା ଏକଦମ ହାର୍ଡ ହେଇଯାଇଥିଲା। ତାରପରେ ଏବେ ଥଣ୍ଡା ହେଲା କି ଟିକେ ଏନ୍ତା ହେଇଛି। ଏଟା ରାତିରେ କରାହେଇଛି, ରାତି 9 ବଜେ।
ହୁଁ।
अरे, खा के हम हॉस्पिटल में भर्ती हो गए, 8 दिन रह के आए हुए हैं, ऐसे थोड़े ही बोलते हैं हम लोग।
ଥାନାରେ ଜବାବ। ଜାଫର ମେଡିକାଲ ସେ କାଣା କାମ ଦେଲା ଏଟା ଇଏ?
ସତ କଥା, ସତ କଥା।